22 ପୌର ନିର୍ବାଚନ ପାଇଁ ତୃତୀୟ ଦିନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାରେ ୩ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ। ସାରା ରାଜ୍ୟରେ ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକରେ ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲର ସମୟସୀମା ୨ରୁ ୭ ତାରିଖ ପର୍ଯ୍ୟନ୍ତ ସମୟସୀମା ରଖାଯାଇଛି। ପାରଳାଖେମୁଣ୍ଡି ପୌରପାଳିକାର ଚେୟାରମ୍ୟାନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ୧୬ଟି ୱାର୍ଡର କର୍ପୋରେଟର ଅଥବା କାଉନସିଲର ନିର୍ବାଚନ ଆସନ୍ତା ୨୪ ତାରିଖରେ ନିର୍ବାଚିତ ହେବ। ପ୍ରଥମ ଦୁଇ ଦିନରେ ନାମାଙ୍କନ ପତ୍ର କେହି ଦାଖଲ କରିନଥିବା ବେଳେ ତୃତୀୟ ଦିବସରେ ୩ଜଣ କାଉନସିଲର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ୱାର୍ଡ ନମ୍ବର ୨ ଓ ୪ରେ ବିଜେପି ପକ୍ଷରୁ ଏବଂ ୱାର୍ଡ ନମ୍ବର ୧୧ରେ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।